ତୋ ଆଖି ନୀଳ କଇଁ, ତୋ ମୁହଁ ଜହ୍ନ ଛାଇ, ତୋ ରୂପ ରୂପା ନଈ, ତୋ ହସ ହୀରା ଖଇ।
ତୋ ଆଖି ନୀଳ।
ସେଇଟା କ'ଣ ନିହାତି କମେଣ୍ଟ କରିପାରିବେ। କିଛି ଲୋକ ଭୁଲ ଭାଲ କହିଦେଲେ ଆଉ କିଛି ଠିକ୍ କହିଛନ୍ତି। ତ ମୁଁ ସମସ୍ତଙ୍କ ନାଁ ନେବି ବୋଲି କହିଥିଲି। ନାଇଁ ରେ, ହଳଦୀ ନୁହଁ, ହଳଦୀ ଗୋଲ ଗୋଲ ଏତେ ବଡ଼ ବଡ଼ ଥାଏ କି?
ସେ ଯେତେ ଚାର୍ଜର ଗୋଟେ କିଣିକି ଆଣୁଛୁ, ସେ କମ୍ପାନୀ ବାଲା କିଣିକି।
ସେ ପୁରା ରେଡ଼ି ହେଇଛନ୍ତି ଫଟୋ ସୁଟ୍ କରିବା ପାଇଁ। କେମିତି ଦେଖାଯାଉଛନ୍ତି ତାଙ୍କ ଗୋଡ଼ ମୁଣ୍ଡ ଦେଖା, ହାଇ କରିଦେ ଖୁସି ଭଲସେ। ଦେଖନ୍ତୁ, ଆମ ଖୁସି ପୁରା ମେକଅପ୍ ଫଟୋ ତାର ପୁରା କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ, ମୁଁ ୟାର ଏବେ ଫଟୋ ସୁଟ୍ କରିସାରେ, ଦେନ୍ ଆପଣଙ୍କୁ ଦେଖେଇବି ଫାଇନାଲ୍ ଲୁକ୍। ସରିଗଲା ହେଉଛି ଭିଡ଼ିଓ ସୁଟ୍। ଖୁସି ଏବେ ସବୁ ରିମୁଭ୍ କରିବେ, ତ ତେଣୁ ଲାଷ୍ଟ ଟାଇମ୍ ତାକୁ ଫେସ୍ଟା ଦେଖେଇଦେଲି। ତ କେମିତି ଲାଗିଲା ତା ମେକଅପ୍? ଝାଳ ନାଳ ହେଇକି ପୁରା ନାହିଁ ଅବସ୍ଥା ଦେଖନ୍ତୁ, ପୁରା ଫେସ୍ଟା ପୁରା ମାନେ ଯାଇଛି ତାର।
ତ ହାଇ ସମସ୍ତଙ୍କୁ। ଆଉ ତ ଏବେ ପ୍ରାୟତଃ ଏଇଠି 2ଟା ପାଖାପାଖି ହେଇଗଲାଣି। ଜଷ୍ଟ ଖାଇ ପିଇକି ହିଁ ଆସିଲି, ରେଷ୍ଟ ନେବି ଗଡ଼ିବା ପାଇଁ। ଦେଖିପାରୁଥିବେ, ମୋତେ ପୁରା ଟାଇଟ୍ ଟାଇଟ୍ ଲାଗୁଛି, ମାନେ ଟାଇଟ୍ ଟାଇଟ୍ ନୁହେଁ ଯେ ମୋତେ ଜମାରୁ ଭଲ ଲାଗୁନଥିଲା। ତ ଆଇଟମ୍ ଆଜି ମୁଁ ଓନ୍ଲି 3ଟା ଆଇଟମ୍ କରିଥିଲି। ତ ସମସ୍ତେ ଆଜି ଖାଇଲା ବେଳକୁ ମାନେ ମନ କଷ୍ଟ କରି ଖାଉଛନ୍ତି, ମାନେ ମନ କଷ୍ଟ ନୁହେଁ, ଆଜି କାହାକୁ ବି ଖାଇବା ପୁରା ଶାନ୍ତି ଦେଲାନି, ମାନେ ମୋତେ ବି ଶାନ୍ତି ଲାଗିଲାନି। କ'ଣ କି ଗୋଟେ କଥା ଏଇଟା ତ ସତ, ମନ ଭଲ ଥିଲେ କି ଦେହ ଭଲ ଥିଲେ ତ ଆପଣ ବହୁତ ସାରା ଆଇଟମ୍ ବନେଇକି ଖାଇପାରିବେ, ଇଚ୍ଛା ବି ହେବ କରିବାକୁ। କିନ୍ତୁ ଯଦି ଦୁଇଟା ଯାକ ମାନେ ଇଚ୍ଛା ନଥିବ, ମନ ଭଲ ନଥିବ କି ଇଚ୍ଛା ହେଉନଥିବ, ତ ସେତେବେଳେ ନା ଜମାରୁ କରିବାକୁ ଇଚ୍ଛା ହେବନି। ତ ଆଜି ମୋତେ ଜମାରୁ ଇଚ୍ଛା ହେଲାନି କୌଣସି ରୋଷେଇବାସ କରିବାକୁ। ବହୁତ କଷ୍ଟରେ ଦୁଇ ତିନିଟା ଆଇଟମ୍ କରିଥିଲି, ସେଇଟା ବି କାହାକୁ ପସନ୍ଦ ଆସିଲାନି। ମାନେ କହିଲେ କି ଆଜି ଟିକେ ଖାଇବାଟା ବହୁତ ଶାନ୍ତି ଲାଗିଲାନି, ଭଲ ଲାଗୁନାହିଁ। ତ ମୁଁ ଭାବୁଛି ମୁଁ ଶୋଇ ଉଠିଲା ବେଳେ ମୋତେ ଟିକେ ବହୁତ ଭଲ ଲାଗିବ, ବହୁତ ଫ୍ରେଶ୍ ଫିଲ୍ ଲାଗିବ। ଦେନ୍ ମୁଁ ଭାବୁଛି ରାତିରେ ତାଙ୍କୁ ସମସ୍ତଙ୍କୁ ମନ ଶାନ୍ତି କରିକି ଖୁଏଇବି, ଯାହାହେଲେ କିଛି ଗୋଟେ ଭଲଟେ ବନେଇକି ତାଙ୍କୁ ଦେବି, ଯେଟା ଭଲ ଶାନ୍ତି ଲାଗିବ ତାଙ୍କୁ। ଘର ଲୋକ ବି ଅଶାନ୍ତିରେ ଖାଇଛନ୍ତି ଆଉ ମୁଁ ବି, କାହିଁକିନା ଆଜି ସେମିତି ମନ ପସନ୍ଦିଆ ଜିନିଷ କିଛି ହେଲାନି। ତାପରେ ଆଜି ବହୁତ ମାନେ ଭଲ ଲାଗୁନାହିଁ ଦିନଟା, ଯେମିତି କ'ଣ ଆଉ କହିବି। ତ ଖୁସି ତାର ମେକଅପ୍ ସରିକି ଭିଡ଼ିଓ ବନେଇକି ତାର ଭିଡ଼ିଓ ଫଟୋ ସବୁ ରିଲ୍ସ ବନେଇଦେଲି। ସେ ଗଲା ତାଙ୍କ ଘରକୁ, ଖାଇ ପିଇକି ସେ ତାର ରେଷ୍ଟ ନେବ। ଆଉ ହେଉଛି ତ ମୁଁ ବି ଇଚ୍ଛା ଥିଲା ଆଜି ବନେଇବି ବୋଲି ଭାବୁଥିଲି, କିନ୍ତୁ ଆଜି ଆଉ ବନେଇଲିନି। ଏବେ ଯାଉଛି ମୁଁ ଶୋଇ ପଡ଼ିବି, ଶୋଇ ଉଠିକି ଚିନ୍ତା କରିବି କ'ଣ କରିବି, ଭଲ କିଛି ଗୋଟେ ରାନ୍ଧିବି ଯେଉଁଥିପାଇଁ ସମସ୍ତେ ଶାନ୍ତିରେ ଖାଇବା। ଆଜି ଦ୍ୱିପହର କାହାରି ଶାନ୍ତିରେ ଖାଇନାହାନ୍ତି। ଆଉ କ'ଣ କହିବି, ଆଉ ସମସ୍ତଙ୍କୁ କହିବି କେମିତି ଅଛନ୍ତି ମୋତେ ନିହାତି କମେଣ୍ଟ କରିକି କହିବେ। ହଁ, କାଲି ମୋତେ ବହୁତ ଜଣ କମେଣ୍ଟ କରିକି କହିଥିଲେ ସେ ଜିନିଷଟା କ'ଣ ମୁଁ କହିଥିଲି। ଆସିଗଲୁ, ଆମ ଖୁସି ଚାଲି ଆସିଲାଣି। ତ ଆଉ ଭିଡ଼ିଓ ବନେଇଥିଲୁ ନା ବନେଇନୁ? ହଉ, ତ ହଁ, ମୁଁ ସେଥିପାଇଁ କାଢ଼ିକି ରଖିଦେଇଛି। ତ ବହୁତ ଜଣ କହିଥିଲେ କି କ'ଣ ରେସିପି ବାଜିବ, ବାଜିବ, ବାଜିଲା ନା ବହୁତ ବାଜିଲା ନା। ତ ବହୁତ ଜଣ ମୋତେ କାଲି ସେଇଟା କ'ଣ ନିହାତି କମେଣ୍ଟ କରିପାରିବେ। କିଛି ଲୋକ ଭୁଲ ଭାଲ କହିଦେଲେ, ଆଉ କିଛି ଠିକ୍ କହିଛନ୍ତି। ତ ମୁଁ ସମସ୍ତଙ୍କ ନାମ ନେବି ବୋଲି କହିଥିଲି, ତ ସିଓର ମୁଁ ନାମ ନେବି। ତ ଚାଲନ୍ତୁ, ମୁଁ ନାମ ନେଇନି, କାହିଁକିନା ମୁଁ କହିଥିଲି ନାମ ନେବି ବୋଲି। ତ ବହୁତ ଜଣ ନାମ ମାନେ ଠିକ୍ କହିଛନ୍ତି, ତ ସମସ୍ତଙ୍କ ନାମ ଟ୍ରାଏ କରିବା ନେବା ପାଇଁ। ତ ଯେଉଁମାନେ ମାନେ ଠିକ୍ କହିଛନ୍ତି, ମୁଁ ସେଇ ସେଇ ନାମକୁ ପୁରା ସର୍ଟ ସର୍ଟରେ ନେଇ ନେଉଛି ପୁରା। ଯେଉଁ ଯେଉଁ ନାମ କହିଥିଲେ କି ସେ ଜିନିଷଟା କ'ଣ ହେଇଥିବ, ସେ ଜିନିଷଟା ନାମ ହେଉଛି ଉଲ। ବହୁତ ଜଣ କହିଲେ କି କଦଳୀ, ଏ ସରି, ହଳଦୀ। ନାଇଁ ରେ, ହଳଦୀ ନୁହଁ। ହଳଦୀ ଗୋଲ ଗୋଲ ଏତେ ବଡ଼ ବଡ଼ ଥାଏ କି? ମୋତେ ନା ଯିଏ ହଳଦୀ କଲେ ନା, ସରି, ମୁଁ ହସୁଛି, ତମକୁ ଲାଗୁଥିବ ମୁଁ ମଜା କରୁଛି, ମଜା କରୁନି। ବାକି ତମର ଯେଉଁ କମେଣ୍ଟଟା ନା ମୋତେ ବହୁତ ହସେଇଛି, ସତ କଥା କହିବି, ମୋତେ ଏତେ ହସେଇଛି ମାନେ ମୁଁ କେମିତି କହିବି, ମାନେ ଏତେ ହସ ଲାଗିଛି। ତମେ ମୋତେ ହସେଇ ଦେଇଥିଲ ଯାହା କୁହ। ଭାବିବନି କି ମୁଁ ତୁମକୁ କମେଣ୍ଟ ପାସ୍ କରୁଛି ଯେ ତମେ ଭୁଲ କହିଛ ବୋଲି, କିନ୍ତୁ ମୋତେ ତମେ ହସେଇ ଦେଇଥିଲ, ସେଇଟା ହେଲା କଥା। ତ ସେଇଟା ହଳଦୀ ନୁହଁ, ସେଇଟା ହେଉଛି ଓଲ ଥିଲା। ଆଉ ହେଉଛି ଆମର ଓଲ ଲଗା ହେଇଥିଲା ମାଟିରୁ, ମାନେ ମାଟି ତଳେ ହେଇଥିଲା, ତା ଗଛ ମରିଗଲା ପରେ କଢ଼ା ହେଇଥିଲା। ତ ବହୁତ ଜଣ କହିଥିଲେ, ତ ସେମାନଙ୍କ ନାମ ନେଉଛି। ବନିତା ସିଂ। ମୁଁ ଯେଉଁ ଯେଉଁମାନଙ୍କର ଠିକ୍ ଚିହ୍ନ ଠିକ୍ କହିଥିଲେ, ମୁଁ ସେଇମାନଙ୍କ ନାମ ନେଉଛି। ବନିତା ସିଂ, ମାଟି ଆଳୁ, ମାଟି ଆଳୁ ପ୍ରାୟ କଳ୍ପନା ସେନ କହିଛନ୍ତି ମାଟି ଆଳୁ। ପ୍ରାୟ ଆପଣଙ୍କ ଏରିଆରେ ମାଟି ଆଳୁ କୁହନ୍ତି, କିନ୍ତୁ ଆମ ଇଆଡ଼େ ମାଟି ଆଳୁ ଆଉ ଗୋଟେ ଜିନିଷ। ତ ଏଇଟା ଉଲ ବୋଲି ଆମର ଏପଟେ କୁହନ୍ତି। ତ ଉଲ ଯେଉଁମାନେ କହିଛନ୍ତି, ମୁଁ ସେଇମାନଙ୍କର ନାମ ନେଉଛି। ରଶ୍ମିତା ବେହେରା, ବହୁତ ଜଣ ମାଟି ଆଳୁ କହିଛନ୍ତି। ବାକି ଆପଣଙ୍କ ଆଡ଼େ ମାଟି ଆଳୁ କହୁଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆମର ଇଆଡ଼େ ଉଲ ବୋଲି ମୁଁ ଉଲ ଯେଉଁମାନେ କହିଛନ୍ତି, ମୁଁ ସେଇମାନଙ୍କର ହିଁ ନାମ ଧରୁଛି। ବାକି ଆଉ କେହି ମନ ଦୁଃଖ କରିବେନି। ଉମେଶ ସାହୁ, ନୀଳାଦ୍ରି ମୁନି, ଫାଷ୍ଟ କମେଣ୍ଟ ତାଙ୍କର ହିଁ ଥିଲା ଉଲ ବୋଲି, ଫାଷ୍ଟ କମେଣ୍ଟ ନୀଳାଦ୍ରି ମୁନି, ସେ ସେ ଫାଷ୍ଟ ମୋତେ କହିଥିଲେ କ୍ରିଷ୍ଣା ନା କୃଷ୍ଣପ୍ରିୟା ବେହେରା, ନନ୍ଦିନୀ ଡାକୁଆ, ଲିପି ଲେଙ୍କା, ରାମା ସ୍ୱାଇଁ, ପରିମାଣିକ, ପାୟଲ ପରିମାଣିକ, ଗୁଡ଼ିଆ ନାୟକ, PM Payal, Sipra Rath, Kush Swain, Tapas Sahu, Kajal Pradhan, Anita Das, Kamalini Lenka, Pratap Kumar Panda, Swagatika Baral, Aparna Bal, Sipra Rath, Gitanjali Behera, Chandan Kumar. ଏତିକି ଠିକ୍ ଠିକ୍ କହିଛନ୍ତି। ବାକି ବହୁତ ଜଣ କହିଛନ୍ତି ମାଟି ଆଳୁ, ସାରୁ, କଦଳୀ ଏସବୁ। ଆମର ଇଆଡ଼େ ଏଗୁଡ଼ା ନୁହଁ, ଆମର ଇଆଡ଼େ ଉଲ କୁହନ୍ତି। ତ ମାଟି ଆଳୁ ବି ମୁଁ ଆଉ ଗୋଟେ ଅଛି, ସେଇଟା ତଡ଼ା ହେଲେ ତ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ହେଉଛି ସାରୁ ବି ଅଲଗା ଅଛି ବୋଧେ, ସାୟଦ ଆପଣ ମଞ୍ଜିକୁ ଦେଖିକି ସାରୁ ବୋଲି ଭାବି ଦେଇଛନ୍ତି, ସେଥିପାଇଁ ସାରୁ ସାରୁ କହୁଛନ୍ତି। ନାଇଁ, ସେଇଟା ତା ମଞ୍ଜି, ସେଇଟାକୁ ପତା ଯାଏ। ତାର ହେଉଛି ଗୋଲଟା ଯେଉଁଟା, ସେଇଟା ବଡ଼। ଆଉ ହେଉଛି ତ ସେଇଟାକୁ ଆମର ଏପଟେ ଉଲ କୁହନ୍ତି। ଆଉ ସେଇଟା ବହୁତ ଟେଷ୍ଟ ଲାଗେ। ଯେଉଁମାନେ ଖାଇଛନ୍ତି, ବହୁତ ଜଣ କମେଣ୍ଟ କରି କହିଛନ୍ତି ଆଳୁ ଭର୍ତ୍ତା ଖଟା ଏମିତି ହୁଏ। ଆଳୁ ଭର୍ତ୍ତା ଭରି ସରି, ଉଲ ଭର୍ତ୍ତା ଆଉ ହେଉଛି ଖଟା ହୁଏ। ଆମର ଇଆଡ଼େ ସେଇଭଳିଆ ହୁଅନ୍ତି, ମା ବି କରନ୍ତି ଖଟା। ତ ସେଇଟା ଥିଲା। ତ thank you so much. ସମସ୍ତେ ବହୁତ ସାରା ଭଲ ପାଇବା ସହ ମୋତେ କମେଣ୍ଟରେ ଜଣେଇଲେ, ତାକି ମୁଁ କହିଥିଲି କି ଆପଣମାନେ କମେଣ୍ଟ କରନ୍ତୁ ସେଇ ଜିନିଷଟା କ'ଣ ଆପଣ କହିଲେ, ବହୁତ ଖୁସି ଲାଗିଲା। ତ thank you so much. ଆଉ କ'ଣ କହିବି? ଆଉ କିଛି କହିପାରିବିନି ଆଜି, ଆଉ କିଛି ସେମିତି କିଛି ଭିଡ଼ିଓରେ ନାହିଁ। ଆଉ କ'ଣ କହିବି? ଆଉ କିଛି ନାହିଁ। ତ ସମସ୍ତଙ୍କୁ କହିବି thank you so much, love you all, bye bye.